ପଦ୍ମପୁର ସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଯୟନ୍ତୀ ମହାଆଡମ୍ବରରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଯୟନ୍ତୀ ମହାଆଡମ୍ବରରେ ପାଳନ କରିଥିଲେ। ଏହି ଅବସରରେ ମହାନ ନେତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଉପରେ ଆଧାରିତ କୁଇଜ୍ ପ୍ରତିଯୋଗିତା। ପିଲାମାନେ ଉତ୍ସାହର ସହ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେକ୍ରେଟାରୀ ଶ୍ରୀ ଲାଟି ଟୁକାରାମ, ପ୍ରିନ୍ସିପାଲ ଶ୍ରୀ ଦିବ୍ୟ ଦେବାଶିଷ ଦୁବେ, ମ୍ୟାନେଜର ଶ୍ରୀମତୀ ଗାୟତ୍ରୀ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ କୁମାରୀ ମନୀଷା ପରିଛା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରିନ୍ସିପାଲ ଶ୍ରୀ ଦୁବେ ନିଜ ବକ୍ତବ୍ୟରେ ଗାନ୍ଧିଜୀଙ୍କ ମହାନତା ଉପରେ କିଛି ତଥ୍ୟ ପ୍ରଦାନ କରି ସେଗୁଡ଼ିକୁ ପିଲାମାନେ ନିଜ ଜୀବନରେ କିପରି ବିନିଯୋଗ କରିବେ, ତାହା ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ବକ୍ତବ୍ୟରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀ ଜୀବନଶୈଳୀ ଦ୍ୱାରା ଆମେ କିପରି ଅନୁପ୍ରାଣିତ ହୋଇପାରିବା, ତା ଉପରେ ଧ୍ୟାନ ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ସ୍କୁଲ ପରିସରକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସଫା କରିବା ସହ ବୃକ୍ଷରୋପଣ କରି ସମାଜକୁ ଏକ ସୁନ୍ଦର ସନ୍ଦେଶ ଦେବା ପାଇଁ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଶିକ୍ଷକ ଶ୍ରୀ ନରେଶ କଟିଆ। ପିଲାମାନଙ୍କୁ ପୁରସ୍କାର ଓ ମିଷ୍ଟାନ୍ନ ବଣ୍ଟନ ସହ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।